ମା ସତ୍ୟଭାମା କହିଦେଲେ, ନାରାୟଣ ଶୁଣି କ୍ଷୁବ୍ଧ ହେଇଗଲେ।
କାଠ ପାଟିଗଲେ।
ଆରେ, ଆକୁ କିଏ କହିଛି ନା କହି
ଚିନ୍ତା କଲେ ନାରାୟଣ ଆଜି, ସତ୍ୟଭାମା, କଣ ତୁମେ କହିଲ? ତ କେବେ କହିନଥିଲ। ହେଲେ ଆମ ଜୀବନରେ ଅନେକ ଦିନ ହେଲା ଅତିବାହିତ ହୋଇଛି, 40-50 ବର୍ଷ ହେଲାଣି, କେବେ ତ କହିନଥିଲ। ୟାର କିଛି ଗୁଡ଼ତ ରହସ୍ୟ ଅଛି। ତା ଭିତରେ କିଛି ଅଛି। ଯେ ସତ୍ୟଭାମା, କଣ ତୋ ମନରେ ଅଛି କୁହ।
ଖୋଲିକିରି କହ, ଖୋଲିକିରି।
ବୁଝିପାରୁନାହିଁ। ଆରେ ପ୍ରଭୁ, ମୋ ଦେହଟା ଅପବିତ୍ର ହେଇଯାଇଛି। ପବିତ୍ର ହେବା ପାଇଁ କିଛି ଶିବ ଉପାସନା କରିବି ମନରେ ଭାବିଛି। ଚିନ୍ତା କଲେ ନାରାୟଣ। ଭଗବାନ କହିଲେ, ହରି, ଏଇ କଥା ତ ଲାଗୁ। ଆଉ କଣ କଣ ଦରକାର କୁହନ୍ତୁ। ସତ୍ୟଭାମା କହିଲେ, ପ୍ରଭୁ, ମାନସ ସରୋବରରୁ ଲକ୍ଷ ପଦ୍ମ ଫୁଲ ଆସିବ, 1000ଟା ବେଲପତ୍ର ଆଣିଲି, କାଲି ହେବ ସୋମବାର, ଶିବ ଉପାସନା କରିବି ରେ। ନାରାୟଣ କହିଲେ, ସତ୍ୟଭାମା, ଏ ଜିନିଷ ଆଣିବ କିଏ? ତମେ ଯିବ ଆଣିବାକୁ?
ନାଇଁ, ମୁଁ
ମୁଁ ଯିବି ଆଣିବାକୁ?
ନା।
ନାଇଁ ପ୍ରଭୁ, କେହି ଯିବେନି ଆଣିବାକୁ।
ଆଣିବ କିଏ ସେ?
ଜଣେ ଆଣିବ। ଆରେ ଖିନି ଖିନା ବନ ଅଛି ବୀର ହନୁମାନ।
କରନ୍ତୁ ଶରଣ, କରନ୍ତୁ ଶରଣ, କରନ୍ତୁ ଶରଣ, କରନ୍ତୁ ଶରଣ।
କହିଲେ, ପ୍ରଭୁ, ଖିନି କିନା ବନରେ ହନୁମାନ ଅଛି, ଆପଣ ଯଦି ସ୍ମରଣ କରିବେ ନିମିଷକ ମଧ୍ୟରେ ଆସିବ। ତାରି ଦ୍ୱାରା ଏ ସବୁ କାମ ସେ କରିବ।
ହଁ।